ରାଜନୀତିରୁ ସନ୍ନ୍ୟାସ ନେବେ କି ନିରଞ୍ଜନ? ନିଜ ନିର୍ବାଚନ ମଣ୍ଡଳୀକୁ ଅବହେଳା କରୁଥିବା ଅଭିଯୋଗ। ନିରଞ୍ଜନଙ୍କ ବିରୋଧରେ ମାଳ ମାଳ ଅଭିଯୋଗ। ରାଜନୀତିରୁ ସନ୍ନ୍ୟାସ ନେବେ କି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ? ଏବେ ଏହି ଚର୍ଚ୍ଚା ରାଜ୍ୟ ରାଜନୀତିରେ ଜୋର ଧରିଛି। ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ହାତେଇବାରେ ସଫଳ ହୋଇଥିଲେ ନିରଞ୍ଜନ। ସେତେବେଳେ ତାଙ୍କୁ କୁହାଯାଇଥିଲା ସୁପର ଚିଫ୍ ମିନିଷ୍ଟର। ମାତ୍ର ଏସବୁ ସତ୍ତ୍ୱେ କେନ୍ଦୁଝର ଜିଲ୍ଲାରେ କୌଣସି ଆଖି ଦୃଶିଆ କାର୍ଯ୍ୟ କରିନଥିବା କେବଳ ତାଙ୍କର ବିରୋଧୀ ନୁହନ୍ତି, ବରଂ କଂଗ୍ରେସ ଦଳର ବହୁ ପୁରୁଖା ନେତା ଖୋଲାଖୋଲି ମତ ପ୍ରକାଶ କରୁଛନ୍ତି। ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରିବା ଲକ୍ଷ୍ୟରେ ନିଜ ନିର୍ବାଚନ ମଣ୍ଡଳୀକୁ ଅବହେଳା କରି ଆସୁଥିବା ଚର୍ଚ୍ଚାର ବିଷୟ ହୋଇଛି। ଜୟଦେବ ଓ ନିରଞ୍ଜନଙ୍କ ମଧ୍ୟରେ ଅଘୋଷିତ ଲଢ଼େଇ ଆରମ୍ଭ ହେଲା, ତାହା ରାଜ୍ୟ କଂଗ୍ରେସ ଇତିହାସରେ ଉଲ୍ଲେଖନୀୟ ଥିଲା। ସେହି ସମୟରେ ଜୟଦେବ ଜେନା ଓ ଶ୍ରୀକାନ୍ତ ଜେନାଙ୍କୁ ବିରୋଧ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଶହ ଶହ କଂଗ୍ରେସ କର୍ମୀ ଦଳ ଛାଡ଼ିବା ଘଟଣା ପଛରେ କାହାର ହାତ ଥିଲା, ସେ କଥା ରାଜ୍ୟବାସୀଙ୍କୁ ଅଛପା ନାହିଁ। ରାଜ୍ୟର ବରିଷ୍ଠ କଂଗ୍ରେସ ନେତାଙ୍କ ମତରେ ଯେଉଁ କଂଗ୍ରେସ ଦଳ ପାଇଁ ନିରଞ୍ଜନ ରାଜନୀତିର ଶିଖରରେ ପହଞ୍ଚିଥିଲେ, ନିଜ ପାରିବାରିକ ସ୍ୱାର୍ଥ ପାଇଁ ତାକୁ ମଧ୍ୟ ବଳି ପକାଇବାକୁ ପଛାଇ ନଥିଲେ। ଜୟଦେବ ଓ ନିରଞ୍ଜନଙ୍କର ଏହି କ୍ଷମତା ଲଢ଼େଇରେ ଦଳର ଯେଉଁ କ୍ଷତି ଘଟିଲା, ଦୀର୍ଘ ବର୍ଷ କ୍ଷମତା ବନ୍ଦରେ ରହି ମଧ୍ୟ କଂଗ୍ରେସ ଦଳର ଏତେ କ୍ଷତି ହୋଇନଥିଲା। ଏହାପରେ 2019 ମସିହାରେ ବିଧାନସଭା ନିର୍ବାଚନରେ ପିସିସି ସଭାପତି ଦାୟିତ୍ୱରେ ଥିଲେ ନିରଞ୍ଜନ, କିନ୍ତୁ ଦଳର ଶୋଚନୀୟ ପରାଜୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।